ଶୋଭନ ବୋଧେ କାଲି ରାତିରୁ ଏଠୁ ଚାଲି ଯାଇଛନ୍ତି। ପ୍ରଭୁ, ମତେ ସବୁ କିଛି ଭୁଲେଇ ଦିଅ। ମୁଁ ସବୁ ଯେମିତି ଭୁଲିଯାଏ, ମୋର କିଛି ବି ମନେ ନ ରହୁ। ଅରୁ ଅପା, ନମସ୍କାର।
କସ୍ତୁରୀ, ତୋ ଶାଶୁଘରୁ କେବେ ଆସିଲୁ? ଆରେ ଏମିତି ଅନେଇଛୁ କ'ଣ? ତୋ ବାହାଘରକୁ ଆସିପାରିନଥିଲି ବୋଲି ରାଗିଛୁ? କଥା ହବୁନୁ?
ନା ନା ଅରୁ ଅପା, ରାଗିବି କାହିଁକି?
ଆଚ୍ଛା ମୋତେ କହିଲୁ, ତୋ ଶାଶୁଘରେ ସବୁ ଭଲ ନା? ତୁ କାନ୍ଦୁଛୁ କ'ଣ ପାଇଁ? ଟିକେ ଟିକେ କଥାରେ ଲୁହ ଗଡ଼େଇବା ଅଭ୍ୟାସ ତୋର ଏଯାଏଁ ଯାଇନି ନା? ହଁ, କଲେଜ ଟାଇମ୍ରେ ବି ଠିକ୍ ସେଇଆ। ଯଦି କିଏ କିଛି କହିଦେଲା, କ୍ଲାସ୍ ଆଟେଣ୍ଡ ନ କରି ସିଧା କମନ୍ ରୁମ୍କୁ ଯିବ ଆଉ କାନ୍ଦୁଥିବ। ମନେ ଅଛି ନା?
ଅରୁ ଅପା, ତମେ ମନେ ରଖିଛ।
ସେତେବେଳେ ବି ମୁଁ ତୋତେ କହିଥିଲି, ଆଉ ଆଜି ବି କହୁଛି, ଆଖିରେ ସ୍ୱପ୍ନକୁ ଜାଗା ଦେବୁ ଯଦି ଦେ, ଲୁହକୁ ନୁହେଁ। ଲୁହ କ'ଣ କରେ ଜାଣିଛୁ? ସ୍ୱପ୍ନକୁ ଧୋଇ ଦିଏ ଆଉ ନିଜେ ଜାଗା ମାଡ଼ି ବସେ। ଏଇ ତୋ ହସ ବହୁତ ସୁନ୍ଦର, କାନ୍ଦେନି, ସବୁବେଳେ ହସୁଥା।
ଅପା, ଭାଗ୍ୟରେ ଯଦି କାନ୍ଦିବାର ଅଛି ତାହେଲେ ମୁଁ ହସିବି କେମିତି?
ତାହେଲେ ଭାଗ୍ୟକୁ ବଦଳେଇ ଦେ।
କେମିତି ଅପା? ସେଇଟା ତ ଠାକୁରଙ୍କ ହାତରେ।
ଠାକୁରଙ୍କ ହାତ ଆଜି ଯାଏଁ କିଏ ଦେଖିଛି କହ? ଆରେ ସିଏ ଯଦି ସବୁ ତାଙ୍କ ହାତରେ ରଖିବେ, ତାହେଲେ ଆମକୁ ହାତ କାହିଁକି ଦେଇଛନ୍ତି? ଆଗ ନିଜ ହାତ ଉପରେ ଭରସା ରଖ, ତାପରେ ଠାକୁରଙ୍କୁ କହ। କର୍ମ ନ କରି ଫଳ ମାଗିବାକୁ ତ ସେ ମନା କରିଛନ୍ତି।
ହଁ ଅପା।
ଆଉ କାନ୍ଦିବୁନୁ? ସବୁ କରିସାରି ବି ଫଳ ମିଳେନି, ଭାଙ୍ଗି ପଡ଼ିବୁନୁ, କାହିଁକି ନା ଠାକୁରେ ତୋ ପାଇଁ ମିଠା ଫଳ ଖୋଜୁଥିବେ। ଆରେ ସମୟ ତ ଲାଗିବ ନା।
ହଁ ଅପା।
ହଉ, ମୁଁ ଆସୁଛି। ହଁ, ପୂଜା ସାରି ଜଲ୍ଦି ଘରକୁ ଯିବାର ଅଛି। ଏବେ ମୁଁ ଯାଉଛି। ହଁ, ପରେ କେତେବେଳେ ତମ ଘରକୁ ଆସିବି, କଥା ହେବା ହେଲା। ଖୁସିରେ ରହ, ସବୁବେଳେ ହସୁଥା। ଆସୁଛି।
ରହିଲି ଅପା, ନମସ୍କାର।